ବେଆଇନ ଗଚ୍ଛିତ ବାଣ ଜବତ କଲା ସ୍ଥାନୀୟ ପ୍ରଶାସନ। ରାଜ୍ୟ ଓ କେନ୍ଦ୍ର ସରକାର କରୋନା ମହାମାରୀ ପାଇଁ ବାଣ ବିକ୍ରି ନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ତାଳଚେର ହାଟତୋଟା ସ୍ଥିତ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରୁ ସ୍ଥାନୀୟ ପ୍ରଶାସନ ରୁମ୍ ନମ୍ବର 9ରୁ ବିପୁଳ ପରିମାଣର ଗଚ୍ଛିତ ଥିବା ବେଆଇନ ବାଣ ଜବତ ହୋଇଛି। କୌଣସି ସୂତ୍ରରୁ ସୂଚନା ପାଇ ରୁମ୍ ନମ୍ବର 9ରୁ ତାଳଚେର ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ତାଳଚେର ପୋଲିସ ଓ ପୌର ପରିଷଦ କର୍ମଚାରୀମାନେ ଚଢ଼ାଉ କରି ବିପୁଳ ଚୋରା ବାଣ ଜବତ କରିଛନ୍ତି ଓ ବେଆଇନ ଭାବେ ଗଚ୍ଛିତ ବାଣ ରଖିବା ଅଭିଯୋଗରେ ଜଣଙ୍କୁ ଗିରଫ କରିଛି। ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।